ସତୀଚଉରା ଛକରେ କାଳବୈଶାଖୀ ପ୍ରଭାବରେ ଯେଉଁ ହୋର୍ଡିଂ କଥା କୁହାଯାଉଛି, ବିପଦପୂର୍ଣ୍ଣ ଅବସ୍ଥାରେ ମନ୍ଦିର ଉପରେ ଝୁଲି ରହିଛି ହୋର୍ଡିଂ ଏବଂ 30 ଫୁଟ ଲମ୍ବର ହୋର୍ଡିଂ ଛାତ ଉପରେ ଲାଗିଥିବା ବେଳେ କାଳବୈଶାଖୀ ପବନରେ ହୋର୍ଡିଂ କଂକ୍ରିଟ ବେସ୍ ସହିତ ଉପୁଡ଼ି ପଡ଼ିଛି ଏବଂ ଛାତ ଉପରେ ଝୁଲି ରହିଛି ଏବଂ ସକାଳୁ ଏହାକୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଇମରାନ।
ଦେଖନ୍ତୁ କମଳାକାନ୍ତ, ଗତକାଲି ସନ୍ଧ୍ୟାରୁ ଯେଉଁ ଆରମ୍ଭ ହୋଇଥିଲା କାଳବୈଶାଖୀର ତାଣ୍ଡବ କଟକ ସହରରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଛାରଖାର କରିଯାଇଥିଲା। କେଉଁଠି ଗଛ ଭାଙ୍ଗିଥିଲା ତ କେଉଁଠି ହୋର୍ଡିଂ ସବୁ ଭାଙ୍ଗିକି ପକାଇ ଦେଇଥିଲା। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବି। ଦେଖନ୍ତୁ, ଏଇ ଯେଉଁ ଗତକାଲି ରାତିରେ ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ଯେ କଟକ ସତୀଚଉରା ଛକରେ ଯେଉଁ ବାବା କଟକେଶ୍ୱରଙ୍କର ଯେଉଁ ମନ୍ଦିର ରହିଛି, ତା ସେଠି ଯେଉଁ ଛାତ ଉପରେ ଲାଗିଥିଲା ଗୋଟେ ହୋର୍ଡିଂ, ଯାହାକି କାଲି ରାତିରେ ଭାଙ୍ଗି ପଡ଼ିଥିଲା ଏବଂ ତାହା ଅଧା ରାସ୍ତା ମଧ୍ୟ ପୁରା ଅବରୋଧ କରିଦେଇଥିଲା। ଏବଂ ବର୍ତ୍ତମାନ ଯେହେତୁ ସକାଳେ ଦେଖିବେ ରେଜିଷ୍ଟ୍ରେସନ କାମ ବର୍ତ୍ତମାନ ସେଇଟା ଚାଲିଛି ଏବଂ ସିଏମ୍ସିର ବା କଟକ ମହାନଗର ନିଗମର ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଆସିକି ଏଠି ପହଞ୍ଚିକି ବର୍ତ୍ତମାନ ସେହି ହୋର୍ଡିଂ ଯେଉଁ ଭାଙ୍ଗିକି ତଳେ ପଡ଼ିଯାଇଥିଲା, ତା ଲୁହା ଫ୍ରେମ୍ଟି ତାକୁ ବର୍ତ୍ତମାନ ସେମାନେ ରିଷ୍ଟୋରେସନ୍ କରୁଛନ୍ତି। ତାକୁ ସେମାନେ ବର୍ତ୍ତମାନ ସେ ଯେଉଁ ଭାଙ୍ଗିକି ରାସ୍ତା ଉପରେ ପଡ଼ିଥିଲା ତାକୁ ହଟେଇ ଦେଇଛନ୍ତି ଏବଂ ଯେପରି ଭାବରେ ସେ କୌଣସି ତାର ଯେଉଁ ଯେତିକି ତାର ନଟବୋଲ୍ଟ ସବୁ ଲାଗୁଛି ତାକୁ ବର୍ତ୍ତମାନ ସେମାନେ ଟାଇଟ୍ କରୁଛନ୍ତି ଏବଂ ଯେପରି ଭାବରେ ସେ ପବନ ହେଲେ କେମିତି ତଳକୁ ଖସିବ ନାହିଁ ସେ ନେଇକି ବର୍ତ୍ତମାନ ସେମାନେ ତାକୁ ମରାମତି କରୁଛନ୍ତି। ଏବଂ କେବଳ ଏତିକି ନୁହେଁ, କଟକ ସହରର ଯଦି ଦେଖିବେ ଆପଣ ଏବେ ବି ମାଳ ମାଳ ହୋର୍ଡିଂ ମଧ୍ୟ ବିଭିନ୍ନ ଜାଗାରେ ଲାଗି ରହିଛି। ଆପଣ ଘର ଛାତ କଥା କୁହନ୍ତୁ, ଦୋକାନ ଘର କଥା କୁହନ୍ତୁ, ବିଭିନ୍ନ ଜାଗାରେ ନଈ ବନ୍ଧ କଥା କୁହନ୍ତୁ ବା ମୁଖ୍ୟ ରାସ୍ତା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବେ ବି ମାଳ ମାଳ ହୋର୍ଡିଂ ମଧ୍ୟ ଲାଗିଛି କଟକ ସହର ଭିତରେ। କେବଳ ଏତିକି ନୁହେଁ, ଯଦି ଆପଣ ନେତାଜୀଙ୍କର ଯେଉଁ ନେତାଜୀ ସୁଭାଷ ସେତୁ ବ୍ରିଜ୍ ରହିଛି ସେଠି ଯଦି ଆପଣ ଯିବେ, ସେଠି ମଧ୍ୟ ଦେଖିବେ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ବିଦ୍ୟୁତ ଖୁଣ୍ଟରେ ସେଠି ମଧ୍ୟ ବେଆଇନ ଭାବରେ ହୋର୍ଡିଂ ଲଗାଯାଇଛି। ଏବଂ କେବଳ ହୋର୍ଡିଂ ଯେଉଁ ଲୁହା ଫ୍ରେମ୍ ନୁହେଁ, ଯେଉଁ ସବୁ ଫ୍ଲେକ୍ସ ହୋର୍ଡିଂ ସବୁ ରହିଛି ତାକୁ ମଧ୍ୟ ଆଣିକି ସବୁ ଜାଗାରେ ଲଗାଉଛନ୍ତି ଲୋକମାନେ, ଯାହା ଉପରେ ମଧ୍ୟ ସଠିକ୍ ଢଙ୍ଗରେ ନଜର ରହୁନି କଟକ ମହାନଗର ନିଗମର। ଏବଂ ଯେତେବେଳେ କାଳବୈଶାଖୀର ସମୟ ବର୍ତ୍ତମାନ ଯେହେତୁ ରହିଛି, ସନ୍ଧ୍ୟା ହେଉ କିମ୍ବା ସକାଳେ କିମ୍ବା ଦିନ ବେଳେ ଯେତେବେଳେ ବି ପାଣିପାଗର ମିଜାଜ ରହୁଛି, ସେହି ସମୟରେ କାଳବୈଶାଖୀର ତାଣ୍ଡବ ମଧ୍ୟ ବର୍ତ୍ତମାନ ଆସିକି ମଧ୍ୟ ରଚୁଛି। ଏବଂ କାଳବୈଶାଖୀର ପ୍ରଭାବରେ ଏପରି ଢଙ୍ଗରେ ଯଦି ଦେଖିବେ ହୋର୍ଡିଂ ବିଭିନ୍ନ ଜାଗାରେ ମଧ୍ୟ ପଡ଼ିକି ରହୁଛି। କେବଳ ଏତିକି ନୁହେଁ, କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଆପଣ ଦେଖିବେ ଗଛ ମଧ୍ୟ ସବୁ ଭାଙ୍ଗି ଭୁଙ୍ଗିକି ମଧ୍ୟ ପଡ଼ିଯାଇଥିଲା, ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ଏବଂ ଗତକାଲି ରାତିରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିକି ବିଭିନ୍ନ ଜାଗାରୁ ଗଛ ସବୁକୁ ସେମାନେ ଆସିକି ଉଦ୍ଧାର କରିଥିଲେ ଏବଂ ରାସ୍ତାରେ ଯେଉଁ ଗଛ ସବୁ ଭାଙ୍ଗିକି ପଡ଼ିଥିଲା ତାକୁ ସେମାନେ ଉଦ୍ଧାର କରିକି ରାସ୍ତାଟିକୁ ମଧ୍ୟ କ୍ଲିୟର କରିଥିଲେ। ଏବଂ ଯେହେତୁ ଦେଖୁଥିବେ ଯେ ସତୀଚଉରାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ହୋର୍ଡିଂଟି କାଲି ରାତିରେ ଭାଙ୍ଗି ଯିବା ଯୋଗୁଁ ରାସ୍ତା ମଧ୍ୟ ଅବରୋଧ ହୋଇଥିଲା, ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ତାକୁ ରେଜିଷ୍ଟ୍ରେସନ କରିଦିଆଯାଇଛି, କାହିଁକିନା ମୁଖ୍ୟ ରାସ୍ତାଟି ହେଉଛି ହାଇକୋର୍ଟର ଅନେକ ବିଚାରପତି, ଆଇନଜୀବୀ ଏବଂ ବିଭିନ୍ନ ସରକାରୀ ବେସରକାରୀ ଜାଗାରେ କାମ କରୁଥିବା କର୍ମଚାରୀ, ଅଧିକାରୀ ସମସ୍ତଙ୍କର ଏଠି ଯିବା ଆସିବା ଯେହେତୁ ଲାଗି ରହିଥିଲା, ଯେହେତୁ ଗୋଟିଏ ମୁଖ୍ୟ ଛକ ମଧ୍ୟ ରହିଛି ସତୀଚଉରା ଛକ, ତ ସେଥିପାଇଁ ଯେପରି ଭାବରେ କୌଣସି ଲୋକମାନଙ୍କୁ ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ତୁରନ୍ତ ଏହି ହୋର୍ଡିଂଟିକୁ ରିଷ୍ଟୋରେସନ କରିଦିଆଗଲା ଏବଂ ବା ଯେଉଁ କ୍ଲିୟର ରାସ୍ତାଟିକୁ ମଧ୍ୟ କ୍ଲିୟର କରିଦିଆଗଲା। କିନ୍ତୁ କଟକ ସହର ଭିତରେ ଏବେ ବି ଯଦି ଆପଣ ଦେଖିବେ ଯେଉଁ ଯେଉଁ ଜାଗାମାନଙ୍କରେ ଗଛ ସବୁ ଭାଙ୍ଗି ପଡ଼ିଛି, ଏବେ ସେ ଗଛ ସବୁକୁ ହଟେଇବା ପାଇଁ ବର୍ତ୍ତମାନ
ଇମରାନ, ଆମେ କଟକର ଚିତ୍ର ଦେଖୁଥିଲେ, ସେଠି ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି, ରିଷ୍ଟୋରେସନ ଚାଲିଛି।